ଏବେ ବି ଆମ ଭିତରେ ଭାବନା ରହିଛି ଯେ ମୋତେ ରୋଗ ହେଲେ ମୁଁ ଯାଇ ଯୋଗ କରିବି। ଏ ଭାବନା ଠାରୁ ଆପଣ ଏବେଠାରୁ ସତର୍କ ରହିଯାଆନ୍ତୁ। କାହିଁକି ନା ଆପଣଙ୍କୁ ବର୍ତ୍ତମାନ ଡାଇବେଟିସ୍ ହେଇଛି କିମ୍ବା ଆପଣଙ୍କୁ ଥାଇରଏଡ଼୍ ହେଇଛି କିମ୍ବା ଆପଣଙ୍କୁ ବ୍ଲଡ଼ ପ୍ରେସର ହେଇଛି, କୌଣସି ଗୋଟିଏ ରୋଗ ହେଉଛି ମାନେ ସିଏ 10 ବର୍ଷ ପୂର୍ବରୁ ଧୀରେ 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 ଇନକ୍ରିଜ୍ ହେଇ ଚାଲେ, ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଜଣେ ଡକ୍ଟର ମୋତେ କହିଲେ କି ଭାଇ, ଯାହାଙ୍କୁ ବି ଯେଉଁ ରୋଗ ହେଉଛି ନା, ତା କାରଣ ଆଜିର ନୁହଁ କି କାଲିର ନୁହଁ, ଇଏ ବର୍ଷ ବର୍ଷର ପ୍ରଭାବ। ଆପଣଙ୍କୁ ଆଜି କାଶ ହେଉଛି, ଏ କାଶ ଆଜିର ପ୍ରଭାବ ନୁହଁ, ଇଏ ବହୁ ଦିନ ତଳର ପ୍ରଭାବ, ଯାହାକି ତୁମ ଲଙ୍ଗସ ଉପରେ ପ୍ରଭାବିତ କରିଦେଇଛି। ଗତକାଲି ରବିବାର ଥିଲା, ମୋ ପାଖକୁ ପାଖାପାଖି 80 ଜଣରୁ ଉର୍ଦ୍ଧ୍ୱ କଲ୍ କରିଥିଲେ ଆଉ ସମସ୍ତଙ୍କର ରୋଗ ଲଙ୍ଗସ ରୋଗ ରହିଛି, ଫୁସଫୁସ ଜାତୀୟ ରୋଗ ବଢ଼ି ବଢ଼ି ଚାଲିଛି। ତା କାରଣ ହେଉଛି ବର୍ତ୍ତମାନ ଗାଡ଼ି ଚଳାଚଳ, ପରିବେଶ ଦୂଷିତ, ତା ସହିତ ଖାଦ୍ୟପେୟ ଅନିୟମିତତା, ଶୋଇବା, ଏସବୁ ଭିତରେ ଆମ ଜୀବନ ଜୀବିକା ରହିଯାଇଛି। ଏବଂ ଆମ ଜୀବନ ଭିତରେ ଆମେ ଯାହା ମାଗଣାରେ ପାଇଛେ ନା, ଭଗବାନ ଆମକୁ କ'ଣ ମାଗଣାରେ ଦେଇଛନ୍ତି? ନିଶ୍ୱାସ, ଯେଉଁ ଅମ୍ଳଜାନ ନେଉଛି ମାଗଣାରେ ଦେଇଛନ୍ତି। ଗଛ, ପବନ, ପାଣି, ଶରୀର ଭିତରେ ପ୍ରତିଟି ଅର୍ଗାନ, ହାତ, ଗୋଡ଼, ଏସବୁ। କିନ୍ତୁ ଗତକାଲିରେ ଯେଉଁ କଲ୍ ଥିଲା ରାୟଗଡ଼ାର ଜଣେ, ସିଏ ମେଡ଼ିକାଲରେ ଅତି ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ଲଙ୍ଗସର ପ୍ରୋବ୍ଲେମ୍ ରହିଛି। ମୁଁ ଜାଣିବା ପାଇଁ ଚାହିଁଲି ତାହେଲେ କାରଣ କ'ଣ? ଡକ୍ଟରଙ୍କୁ ପଚାରିଲି, କହିଲେ ତାଙ୍କର ଲଙ୍ଗସ ଇନଫେକ୍ସନ୍ ହେଇଯାଇଛି। ଲଙ୍ଗସ ଇନଫେକ୍ସନ୍ ହେଇଯାଇଛି। ଇନଫେକ୍ସନ୍ କହିଲେ ଗୋଟିଏ ବର୍ଷର କଥା ନୁହଁ ଗୋପାଳ ଭାଇ। ମୁଁ କହିଲି କେତେ ବର୍ଷର? କହିଲେ ପାଖାପାଖି 10 ବର୍ଷରୁ ଧୀରେ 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 ଆରମ୍ଭ ହେଇଥିବ। କିନ୍ତୁ ସେମାନେ ପ୍ରାଣାୟାମ ନ କରିକି, ଯୋଗ ନ କରିକି ସେମାନେ ରୋଗରେ ପଡ଼ିଛନ୍ତି। ଡକ୍ଟରମାନେ ବର୍ତ୍ତମାନ ପ୍ରାଣାୟାମ କରୁଛନ୍ତି, କିନ୍ତୁ ଅନେକ ଅଛନ୍ତି ପରିହାସ କରୁଛନ୍ତି, ଆରେ ଦେଖରେ ଦେଖ, ଆରେ ଯୋଗ କରୁଥିବା ଲୋକଟା ମଧ୍ୟ ରୋଗ ତ ହେଉଛି। ଆରେ ରୋଗ ଆମ ଶରୀର ହେଉଛି ବ୍ୟାଧିର ମନ୍ଦିର, ରୋଗ ଆସିପାରେ, କିନ୍ତୁ ଏହାର ଅର୍ଥ ନୁହଁ ତୁମେ ଯୋଗକୁ ଛାଡ଼ିଦେବ। ଯୋଗ ତୁମେ ଯେତେବେଳେ ପର୍ଯ୍ୟନ୍ତ ତୁମ ଜୀବନଚର୍ଯ୍ୟାରେ ଜଡ଼ିତ ରଖିଥିବ, ସେତେବେଳେ ପର୍ଯ୍ୟନ୍ତ ଭିତରୁ ଆପଣଙ୍କ ଭିତରେ ଭିତରୁ ଉତ୍ସାହ ବଢ଼ି ଚାଲିବ, ଭିତରୁ ମଧ୍ୟ ନିରୋଗତା ବଢ଼ି ଚାଲିବ। ମୋ ହାତରେ ଏଇଠି କୁଣ୍ଡେଇ ହେଲା, ମୁଁ ଗୋଟେ ଲୋସନ ଲଗେଇଦେଲି, କିନ୍ତୁ ମୋ ଲିଭର ଭିତରେ, ମୋ କିଡ଼ନୀ ଭିତରେ, ମୋ ଲଙ୍ଗସ ଭିତରେ କ'ଣ ହେଉଛି ତାକୁ ମୁଁ ଦେଖିପାରୁନାହିଁ। ଇଣ୍ଟରନାଲ ଗ୍ଲାଣ୍ଡ, ଇଣ୍ଟରନାଲ ପାର୍ଟକୁ ମୁଁ କେମିତି ଦୃଢ଼ୀଭୂତ କରି କେମିତି ସୁସ୍ଥ ରଖିବି? ତାର ମାତ୍ର ଗୋଟିଏ ଉପାୟ ହେଉଛି ପ୍ରାଣାୟାମ, ଯୋଗ, ଆସନ। ପ୍ରାଣାୟାମ, ଯୋଗ, ଆସନ କେବଳ ଶରୀରରେ ପ୍ରଭାବିତ ପକାଏ ତାହା ନୁହଁ, ମାନସିକ ସ୍ତରରେ ପ୍ରଭାବ ପକାଏ। ତେଣୁ ମୋର ପ୍ରତିଟି ବାପା ମା ମାନଙ୍କୁ ନିବେଦନ କରିବି, ଯୁବପିଢ଼ିମାନଙ୍କୁ ନିବେଦନ କରିବି ଏବଂ ଯେଉଁ ଅଫଲାଇନରେ ମଧ୍ୟ ଯେଉଁମାନେ ଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରିବି ଯେ ଆପଣମାନେ ନିଜ ପିଲାମାନଙ୍କୁ ଏବଂ ନିଜେ କିଛି ସମୟ 45 ମିନିଟ୍ ନିଜ ପାଇଁ ସମୟ ଦିଅନ୍ତୁ। ରୋଗ ହେଇଥାଉ କିମ୍ବା ରୋଗ ନ ହେଇଥାଉ, ଥାଉଁ ଥାଉଁ ବାନ୍ଧରେ କୁମର, ଆଉ ବେଳ ଥାଉଁ ଥାଉଁ ଯୁବାବସ୍ଥାରେ, ଶରୀର ସୁସ୍ଥ ଅବସ୍ଥାରେ ଯୋଗ କରନ୍ତୁ, ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ। ଆଉ ରୋଗ ହେଲା ପରେ ଆପଣ ଯେତେ ଆସନ ପ୍ରାଣାୟାମ କରିବେ ତା ପ୍ରଭାବିତ କରିବ, ସୁସ୍ଥତା ଆଣିବ, କିନ୍ତୁ କେତେ ଆଣିବ କେତେ ନ ଆଣିବ ତାହା ଆମ ବିଶ୍ୱାସ ଉପରେ ନିର୍ଭର କରେ। ଯଦି ଆମର ନହେଲା ସୁସ୍ଥତା, ତ ଆମେ କହିଦେବା ଯୋଗର କିଛି ପ୍ରଭାବ ନାହିଁ ବୁଝି ନା। ଯୋଗର ପ୍ରଭାବ ଅଛି, ଆସନର ପ୍ରଭାବ ଅଛି। ତେଣୁ ଆମେ ଆମ ଶାସ୍ତ୍ରକୁ, ଆମେ ବେଦ ବେଦାନ୍ତକୁ ଲକ୍ଷ୍ୟ କରିଛେ। ଏପରିକି ଏବେ ପର୍ଯ୍ୟନ୍ତ ଯେଉଁମାନେ ପୂଜା କରନ୍ତି, ଯଜ୍ଞ ଚାଲୁଥିବ ଦେଖିବ ସେଠି ସିଏ କ'ଣ କରନ୍ତି ନା ପ୍ରାଣାୟାମ କରନ୍ତି। କାରଣ ଯଜ୍ଞରେ ଯେତେବେଳେ ହୋମ ହୁଏ ସେଇ ସମୟରେ ଯେଉଁ ଯଜ୍ଞ ସମିଧ ପଡ଼େ ନା, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନଙ୍କ ଭିତରେ ଅଧିକ ଲଙ୍ଗସ ଜାତୀୟ ରୋଗ ଅଛି, ଇନଫେକ୍ସନ୍ ହେଉଛି, ସେମାନେ ଯେ ଯଜ୍ଞ ହେଉଥିବା ଜାଗାରେ ଟିକେ ଟିକେ ଦୂରରେ, ମାନେ ମୁଁ କହୁନି ପାଖରେ, ଦୂରରେ ରହିକି ସେମାନେ ଯଦି ପ୍ରାଣାୟାମ କରନ୍ତି ନା, ଯଜ୍ଞ ସମିଧ ପଡ଼ିକି ଯେଉଁ ଧୂଆଁ ନିର୍ଗତ ହୁଏ, ସେ ଧୂଆଁ ଯଦି ପ୍ରାଣାୟାମ ଯୁକ୍ତ ହେଇକି ଅନ୍ତର୍ନିହିତ ମାନେ ଭିତରକୁ ଯାଏ, ତେବେ ସିଏ ଅତି ଜଲ୍ଦି ମଧ୍ୟ ନିରୋଗ ହେଇଯାଆନ୍ତି।
ଆମେ ଆମ ଶାସ୍ତ୍ରକୁ ନା ପୋଥି ବାଇଗଣ କରିଦେଇଛୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ। ଆମେ ପଢ଼ିବା ସହିତ ପାଳନ କରିବା ଦରକାର। ବାଡ଼ି ବାଇଗଣ ଗଛଟା ଲଗେଇବା ଦରକାର, କେମିତି ହେଉଛି ନାହିଁ ଚିନ୍ତା କରିବା। ଆମେ ଆମ ପିଲାମାନଙ୍କ ଉପରେ ଆପ୍ଲାଏ କରିବା ଦରକାର। ବାସ୍ତବରେ ମୋ ପିଲାଟିକୁ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଶାସ୍ତ୍ରୀୟ ପ୍ରୋସେସରେ ନେବା ଦ୍ୱାରା, ସାଧନାଯୁକ୍ତ କରିବା ଦ୍ୱାରା ତା ଭିତରେ ପରିବର୍ତ୍ତନ ଆସୁଛି କି ନାହିଁ ଆମେ ଦେଖିବା। ଯେତେବେଳେ ଆମ ହାତରୁ ପଘା ଛିଡ଼ି ଯାଉଛି, ତାପରେ ଆମେ ଚେଷ୍ଟା କରୁଛୁ ଧରିବା ପାଇଁ, କିନ୍ତୁ ସେ ଧରା ଦେଉନାହିଁ। ତେବେ ସମୟ ଅଛି, ଆସନ୍ତୁ ନା ଆମେ ସମସ୍ତେ ଏକଜୁଟ ହେଇ ଆମ ପରିବାରକୁ, ଆମ ପିଲାମାନଙ୍କୁ, ଆମ ସମାଜକୁ ଗଢ଼ିବା। ଯଦି ଏବେ ନ ଗଢ଼ୁଛନ୍ତି ନା, ତେବେ ଭବିଷ୍ୟତ ବଡ଼ ଦୁଃଖଦାୟକ ହେଇଯିବ। ନିବେଦନ ଏତିକି ରହିଲା ମୋର ପ୍ରତିଟି ବାପା ମା ମାନଙ୍କୁ। ଅନେକ ଫୋନ୍ କରୁଛନ୍ତି, ଅନେକ ପଚାରୁଛନ୍ତି, ସମସ୍ତଙ୍କ ଫୋନ୍ ଉଠାଇବା ମୋ ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ସମସ୍ତଙ୍କୁ ଯୋଗ ଶିଖେଇବା ମୋ ପାଖରେ ସମ୍ଭବ, ସମସ୍ତଙ୍କୁ ଗୋଟେ ଭଲ ବାଟରେ ନେବା ମୋ ପାଖରେ ସମ୍ଭବ। ଅର୍ଥ ଦ୍ୱାରା ନୁହଁ। ଅର୍ଥ ଦ୍ୱାରା ଯଦି ବାସ୍ତବରେ ସମସ୍ତେ ଯୋଗ କରିପାରୁଥାନ୍ତେ ନା, ତାହେଲେ ପ୍ରତିଦିନ ସ୍ୱାମୀ ରାମଦେବ ଯୋଗ କରୁଛନ୍ତି, କେତୋଟି ପରିବାରରେ ଯୋଗଯୁକ୍ତ ହେଇଯାଇଛନ୍ତି। ଯେଉଁମାନଙ୍କ ଭିତରେ ଇଚ୍ଛା ଶକ୍ତି ଅଛି ନା, ସିଏ ଅର୍ଥକୁ ଯୋଗାଡ଼ କରିପାରିବେ, ମାନସିକତାକୁ ଯୋଗାଡ଼ କରିପାରିବେ, ସମୟକୁ ମଧ୍ୟ ବାହାର କରିକି ନିଜେ ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ, ପ୍ରତ୍ୟାହାରରେ ଯୋଗଯୁକ୍ତ ହେଇପାରିବେ। ତେଣୁ ଏବେଠାରୁ ନିଜ ପାଇଁ ନିଜେ ସମୟ ଦିଅନ୍ତୁ, ନଚେତ ବୟସ ଗଡ଼ି ଯାଉଛି, ସମୟ ଗଡ଼ି ଯାଉଛି ଏବଂ ଜୀବନରେ ରୋଗ ମଧ୍ୟ ବଢ଼ିଯାଉଛି। ଏବେଠାରୁ ସଚେତନ ହେଇଯାଆନ୍ତୁ। ସମସ୍ତଙ୍କୁ ଜୟଗୁରୁ, ଜୟ ଜଗନ୍ନାଥ, ରାଧେ ରାଧେ।